ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahabir coaching with Himanshu ସାର୍ରେ। ପିଲେ, ତ ପିଲାମାନେ, ଆଜିର ଏ କ୍ଲାସ୍ଟି ରହିବ ପିଲେ MIL, ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ପିଲାମାନଙ୍କ ପାଇଁ MILଟି। ପିଲେ, ଆଜିର କ୍ଲାସ୍ରେ ଯୁକ୍ତ 2 ସାହିତ୍ୟ ଜ୍ୟୋତିର ଆଲୋଚନା କରିବା। 3 ନମ୍ବରିଆ ପ୍ରଶ୍ନ। ଆମେ ପ୍ରାୟ ପିଲେ ସମ୍ପୂର୍ଣ୍ଣ 2 ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରିସାରିଛେ। ଆଉ ଅଳ୍ପ ପ୍ରଶ୍ନ ଅଛି କିଛିଟା ବିଷୟର, ତାକୁ ଆଲୋଚନା କରିବା ସହିତ ଯେହେତୁ ପିଲେ ତୁମର ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ତ ସେଥିପାଇଁ ଆମେ 3 ନମ୍ବରିଆ ପ୍ରଶ୍ନକୁ ବି ଆଲୋଚନା କରିବାକୁ ଷ୍ଟାର୍ଟ କରିଦେବା। ତ ଇଏ ପିଲେ ପ୍ରଥମ କ୍ଲାସ୍ 3 ନମ୍ବରିଆ ପ୍ରଶ୍ନର। ମୁଁ ପ୍ରାୟ ପିଲେ ଟ୍ରାଏ କରିବି ଗୋଟିଏ ଗୋଟିଏ କ୍ଲାସ୍ରେ ସମ୍ପୂର୍ଣ୍ଣ 3 ନମ୍ବରିଆ ପ୍ରଶ୍ନକୁ ସାରିବା ପାଇଁ। ଓକେ, ଯଦି କେଉଁଠି କୌଣସି ବିଷୟରେ ଯଦି ଅଧିକରୁ ଅଧିକ ପ୍ରଶ୍ନ ରହିଲା, ଦୁଇଟି କ୍ଲାସ୍ ଟେକେନ୍ ନେବି, ନହେଲେ ଗୋଟେ କ୍ଲାସ୍ରେ ଟ୍ରାଏ କରିବି ଯେତେ ଅଧଘଣ୍ଟା ହେଉ କି 20 ମିନିଟ୍ ହେଉ ସାରିବା ପାଇଁ ପିଲେ। ହେଲା ତ ପିଲାମାନେ, ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପୁଷ୍ପପୁରରେ ବର୍ଷା ବରଣ, ଯିଏକି ପିଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଲେଖିଛନ୍ତି। କୃଷ୍ଣଚନ୍ଦ୍ର ପିଲେ, 2023 ବୋର୍ଡ଼ରେ ଆ ଭିତରୁ ଅନେକ ଗୁଡ଼ିଏ 3 ମାର୍କିଆ ପ୍ରଶ୍ନ ଆସିପାରେ, ହୁଏତ ଏଇ ପ୍ରଶ୍ନ ବି ଆସିପାରେ, ଆମେ ତ କହିପାରିବାନି। ଆମକୁ ସେଥିପାଇଁ ପ୍ରିପେୟାର ହେବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ ପିଲାମାନେ। ତ ପିଲାମାନେ, ଯେଉଁମାନେ ନୂଆ ଆସୁଛ ଆମ ଚ୍ୟାନେଲକୁ, ମନେ ରଖ, ଡେଲି 4ଟାରୁ ଲାଇଭ୍ କ୍ଲାସେସ୍ ହେଉଛି ପିଲେ, ଡେଲି 4ଟାରୁ 7ଟା ଯାଏଁକେ ପିଲାମାନେ। ତ ଯେଉଁମାନେ ପିଲେ ସବସ୍କ୍ରାଇବ୍ କରିନ ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନେବ। ଯଦି ନୂଆ ଆସୁଛ, ଏମିତି ଏମିତି ତୁମମାନଙ୍କୁ ଡେଲି କ୍ଲାସ୍ ଦିଆଯାଉଥିବ ପିଲାମାନେ। 2023 ବୋର୍ଡ଼ରେ 90 କେମିତି ରଖିବ MIL, ସେଇଟା ଆମର ଟାର୍ଗେଟ୍ ପିଲେ। ଚାଲନ୍ତୁ ପିଲେ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପିଲେ। ପ୍ରଥମ ପ୍ରଶ୍ନ 3 ନମ୍ବରିଆ MIL, ଯୁକ୍ତ 2 MIL 3 ନମ୍ବରିଆ ପ୍ରଶ୍ନ, ଯୁକ୍ତ 2 MIL 3 ନମ୍ବରିଆ ପ୍ରଶ୍ନ, ପୁଷ୍ପପୁରେ ବର୍ଷାବରଣର ପିଲେ, ପୁଷ୍ପପୁରେ ବର୍ଷାବରଣ ପ୍ରବନ୍ଧର ପିଲେ ଏଇଟା। ତ ପ୍ରଶ୍ନ ଅଛି ପିଲେ, ପ୍ରଥମ ପ୍ରଶ୍ନ, ଲେଖକଙ୍କ ଜନ୍ମଭୂମିର ରୂପଚିତ୍ର ଉପସ୍ଥାପନ କର। ଯେଉଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ରୂପଚିତ୍ରକୁ ଉପସ୍ଥାପନ କରିବା ପିଲେ। ତ 3 ନମ୍ବରିଆ ପ୍ରଶ୍ନରେ ପିଲେ, ଲେଖକଙ୍କ ନାଁ ଏବଂ ପ୍ରାବନ୍ଧରେ ପ୍ରବନ୍ଧଙ୍କ ନାଁ ଏବଂ ପ୍ରାବନ୍ଧିକଙ୍କ ନାଁ, ପ୍ରବନ୍ଧ ଏବଂ ପ୍ରାବନ୍ଧିକଙ୍କ ନାଁ ଲେଖିବା ଉଚିତ। ପ୍ରବନ୍ଧରେ ପ୍ରବନ୍ଧର ନାଁ, ପ୍ରାବନ୍ଧିକଙ୍କର ପ୍ରାବନ୍ଧିକଙ୍କ ନାଁ ଲେଖିବା ଉଚିତ। କାହିଁକିନା ସେ ଲେଖକ ପରିଚୟ ପାଇଁ 1 ମାର୍କ ଏବଂ ଆନ୍ସର୍ ପାଇଁ 2 ମାର୍କ, ଟୋଟାଲ୍ ମିଶିକି ହେଲା ପିଲେ ତୁମର 3 ମାର୍କ। ଓକେ, ତ ସେଥିପାଇଁ ତୁମକୁ ଭଲସେ ପଢ଼ିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। କୌଣସି ପ୍ରଶ୍ନ ଯଦି ନ ବୁଝିପାରିବ, ମୋତେ ନିଶ୍ଚିନ୍ତ ପଚାରିବ ପିଲାମାନେ। ତ ପ୍ରଶ୍ନ ରହିଛି, ଲେଖକଙ୍କ ଭୂମି ରୂପର ରୂପଚିତ୍ର ଉପସ୍ଥାପନ କର, ଭୂମି ରୂପ। ପ୍ରଶ୍ନ ପ୍ରଥମ, ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣରେ, ପୁଷ୍ପପୁର ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବର୍ଣ୍ଣନା କରିବାକୁ ଚେଷ୍ଟା କରିଛନ୍ତି ବା ବର୍ଣ୍ଣନା କରିଛନ୍ତି ଲେଖକଙ୍କର କ'ଣ ପିଲେ ନା ତାଙ୍କର ଜନ୍ମଭୂମି। ଉତ୍ତର ହେଉଛି ପିଲେ ଦେଖ, ଲେଖକଙ୍କ ଜନ୍ମଭୂମି ହେଉଛି ଭାରତର ସାରଭୂତା ଉତ୍କଳ ଭୂମି। ଉତ୍କଳ ଭୂମି ଏହା ଏକ ଦିଗରେ ପୁଗ, ପୁନଃ, ତାଳ, ତମାଳ, ତାମ୍ବୁଳ ଓ ନାରକେଳ ବନ ବିଶୋଭିତ ବେଳାଭୂମି, ଅନ୍ୟ ଦିଗରେ ତୁଙ୍ଗ ଶିଖର ମଣ୍ଡିତ ନିବିଡ଼ ବନରାଜି। ପିଲେ, ଉତ୍କଳ ହେଉଛି ଓଡ଼ିଶାକୁ କୁହାଯାଏ ପୂର୍ବ ନାମ। ତ ଲେଖକଙ୍କର ଜନ୍ମଭୂମି ହେଉଛି ଉତ୍କଳ ପିଲେ, ଯେଉଁଠି ଉତ୍କଳର ଗୋଟେ ଦିଗରେ ପିଲେ ରହିଛି ପୁଗ, ପୁନଃ, ତାଳ, ତମାଳ, ତାମ୍ବୁଳ, ନାରକେଳି ଇତ୍ୟାଦି ରହିଲା ବେଳେ ଦ୍ୱିତୀୟ ଦିଗ ବା ସେକେଣ୍ଡ ଦିଗରେ ରହିଛି ପିଲେ, ଅନ୍ୟ ଦିଗରେ ରହିଛି ତୁଙ୍ଗ ଶିଖିର ମଣ୍ଡିତ ନିବିଡ଼ ବନରାଜି। ବଣ ରହିଛି, ପର୍ବତ ରହିଛି ହେଲା ଦ୍ୱିତୀୟ ଦିଗରେ। ଏହା କୋଟି ବୀର ପ୍ରସବିନୀ ଓ କୋଟି କୀର୍ତ୍ତି କରଟିନୀ ତଟିନୀ ତଟମାଳିନୀ ପ୍ରଚ୍ଛନ୍ନ ରତ୍ନଧାରିଣୀ ସୁଜଳା ସୁଫଳା ଓ ଶସ୍ୟ ଶ୍ୟାମଳା, ମାତ୍ର ଏବେ ଏହା ପତିତା, ଲାଞ୍ଛିତା, ଖଣ୍ଡିତ। ଲେଖକ କହୁଛନ୍ତି, ମୋର ଯେଉଁ ଜନ୍ମଭୂମି ଅନେକ ବୀର, ଅନେକ ମହାପୁରୁଷଙ୍କର ପରିଚୟ ଦେଉଥିଲା, କିନ୍ତୁ ଏବେ ସିଏ ଲାଞ୍ଛିତା ହେଇଛି, ଏବେ ସେ ଖଣ୍ଡିତା ହେଇଛି, ଏବେ ସେ ନେତା ଏବଂ କରପସନରେ ପୁରା ଭର୍ତ୍ତି ହେଇଯାଇଛି ପିଲେ ମୋର ଉତ୍କଳର ଭୂମି ପିଲେ। ବୁଝିହେଲା ତ ପିଲେ? ପ୍ରଥମ ପ୍ରଶ୍ନ ଥିଲା। 3 ନମ୍ବରିଆ ପ୍ରଶ୍ନ ପିଲେ, 3 ନମ୍ବରିଆ ପ୍ରଶ୍ନ। ଆଜିର କ୍ଲାସ୍ରେ ଆମେ ପୁଷ୍ପପୁର ବର୍ଷାବରଣର 3 ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରୁଛେ ପିଲାମାନେ। ହଁ, 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ପିଲେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖିବା ପିଲେ, ଗଞ୍ଜାମ ଓ ଜୟପୁରର ଅତୀତ ଐତିହ୍ୟର ଉପସ୍ଥାପନ କର ପିଲେ। ଗଞ୍ଜାମ ଓ ଜୟପୁରର ଅତୀତ ଐତିହ୍ୟ ଉପସ୍ଥାପନା କର ପିଲେ। ପ୍ରବନ୍ଧ ହେଉଛି ପିଲେ ପୁଷ୍ପପୁରର ବର୍ଷାବରଣରେ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପିଲେ। ଦେଖ ପିଲେ, ଅପସନ୍ ଗୁଡ଼ିକ ଦେଖ ପିଲେ, ଅପସନ୍ ପିଲେ, ସରି ପିଲେ, ଉତ୍ତର ଦେଖ। ଗଞ୍ଜାମ ଓ ଜୟପୁରର ଅତୀତର ଐତିହ୍ୟ ବିଭବଶାଳୀ। ଯେଉଁ ଗଞ୍ଜାମ ଆଉ ଗଜପତି, ସରି, ଜୟପୁର ଥିଲା, ତାର ଅତୀତ ଥିଲା ବହୁତ ବିଭବଶାଳୀ। ଖଣ୍ଡିତ ଉତ୍କଳ ମୋହ ନିଦ୍ରାରେ ନିଦ୍ରିତ ଥିବାବେଳେ ଏହାର ଅଧିବାସୀ ଦକ୍ଷିଣାପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। ହେଲା, ଏହାର ସାଧବ ସିନ୍ଧୁପାରି ହୋଇ ନୈବ୍ୟ ବାଣିଜ୍ୟ କରି ଉତ୍କଳର ଶ୍ରୀବୃଦ୍ଧି କରୁଥିଲେ। ଏହି ଐତିହ୍ୟ ମଣ୍ଡିତ ସ୍ମୃତିପୂତ ଭୂମିର ଜାଗ୍ରତ ଜନତା ଅଭିନନ୍ଦନୀୟ। ପିଲେ, କୋଶ୍ଚିନ୍ ଥିଲା ଗଞ୍ଜାମ ଜୟପୁରର ଅତୀତ ଐତିହ୍ୟ ଉପସ୍ଥାପନ କର। ଗଞ୍ଜାମ ଏବଂ ଜୟପୁରର ଅନେକ ଲୋକମାନେ ବାଣିଜ୍ୟ କରି ସିନ୍ଧୁପାରି ଆଣି ନିଜର ଉତ୍କଳକୁ କ'ଣ କରୁଥିଲେ, ନିଜର ଜନ୍ମଭୂମି କ'ଣ କରୁଥିଲେ, ଉନ୍ନତ କରୁଥିଲେ। ସେଥିପାଇଁ ସେ କହିଛି ପିଲା ଏଠି। 3 ନମ୍ବରିଆ ପ୍ରଶ୍ନ, ଉତ୍କଳ ଭୂମିର ଦୁଇ ଦିଗ ବର୍ଣ୍ଣନା କର। ପିଲେ, 3 ନମ୍ବର ପ୍ରଶ୍ନ, ପିଲେ 3 ନମ୍ବର ପ୍ରଶ୍ନର, ପିଲେ 3 ମାର୍କିଆ ପ୍ରଶ୍ନର 3 ନମ୍ବର ପ୍ରଶ୍ନ, ଉତ୍କଳ ଭୂମିର ଦୁଇ ଦିଗ। ପିଲେ, ଉତ୍କଳ ଭୂମିର ଦୁଇ ଦିଗ ବର୍ଣ୍ଣନା କରିବା। ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଉଲ୍ଲେଖ କରିଛନ୍ତି କ'ଣ ନା ପିଲେ, ଦେଖ ପିଲେ, ଉଲ୍ଲେଖ କରିଛନ୍ତି ଉତ୍କଳ ଏକ ପବିତ୍ର ଭୂମି। ଉତ୍କଳ ହେଉଛି ଏକ କ'ଣ? ପବିତ୍ର ଭୂମି। ଏହା ଗୋଟିଏ ଦିଗରେ ପୁଗ, ପୁନାଗ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ଓ ବନ ବିଶୋଭିତ ଏବଂ ମହୋଦଧିର ବେଳା ବଳୟିତ। ଅନ୍ୟ ଦିଗରେ ପିଲେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ମଣ୍ଡିତ। ପିଲେ, ଦୁଇ ଦିଗ ଥିଲା। ପ୍ରଥମ ପ୍ରଶ୍ନରେ ବି ଏଇଟା ପଢ଼େଇଥିଲେ ପିଲେ। ତ ଦ୍ୱିତୀୟ ପ୍ରଶ୍ନର ଉତ୍ତର ବି ତୃତୀୟ ପ୍ରଶ୍ନ ଉତ୍ତର ସେମିତି କିଛି କିଛି ନା କିଛିଟା ୱାର୍ଡ଼ ଚେଞ୍ଜ ପିଲେ। ପ୍ରଥମ ଦିଗ ଯେମିତି ଥିଲା ପୁନଗ, ତାଳ, ତମାଳ, ଦ୍ୱିତୀୟ ଦିଗରେ ଥିଲା କ'ଣ? ତୁଙ୍ଗ ଶିଖରୀ, ବହଳ କ'ଣ ପର୍ବତ, ବନଲତା, ପାହାଡ଼ ଥିଲା, ସେଇଭଳି ପିଲେ। 4 ନମ୍ବର ପ୍ରଶ୍ନ ପିଲେ। ପିଲେ, 4 ନମ୍ବର ପ୍ରଶ୍ନକୁ ଯିବା, କ'ଣ ରହିଛି ଦେଖିବା। ପୁଷ୍ପପୁରରେ ବର୍ଷାବରଣର ପିଲେ 4 ନମ୍ବର ପ୍ରଶ୍ନ। ପିଲେ, ଆଜିର କ୍ଲାସ୍ରେ ଆମେ 3 ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରୁଛେ ପିଲେ। ପିଲେ, ଆଜିର କ୍ଲାସ୍ରେ ଆମେ 3 ନମ୍ବରିଆ ପ୍ରଶ୍ନ ଆଲୋଚନା କରୁଛେ। ଯୁକ୍ତ 2 MIL କଳା ବିଜ୍ଞାନ ବାଣିଜ୍ୟର ପୁଷ୍ପପୁରରେ ବର୍ଷାବରଣର ପ୍ରବନ୍ଧର ପିଲେ 3 ନମ୍ବରିଆ ପ୍ରଶ୍ନ। ଚାଲନ୍ତୁ ଆରମ୍ଭ କରିବା 4 ମାର୍କ ପ୍ରଶ୍ନକୁ। ପିଲେ, କ'ଣ 4 ନମ୍ବର ପ୍ରଶ୍ନରେ କ'ଣ ରହିଛି ପିଲେ? ପ୍ରବନ୍ଧର ଦେଖ ପ୍ରଶ୍ନ ରହୁଛି, ନିଘଞ୍ଚନ ବନ ମଧ୍ୟରେ ଥିବା ପିଲେ, ନିଘଞ୍ଚନ ବନ ମଧ୍ୟରେ ଥିବା ବନବାସୀମାନଙ୍କ ବାସଭୂମିକୁ ଜଳଦ କିପରି ଚିହ୍ନି ପାରିଛି? ପିଲେ, ନିଘଞ୍ଚ ବନ ମଧ୍ୟରେ ଥିବା, ପିଲେ ପ୍ରଶ୍ନ ଦେଖ, ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କ ବାସଭୂମିକୁ ଜଳଦ କିପରି ଚିହ୍ନି ପାରିଛି? ଯେଉଁ ଏତେ ବଣ ଭିତରେ ନିଜର ବାସଭୂମି କରୁଥିଲା, ତାକୁ ସେ କେମିତି ଜାଣିପାରିଛି ପିଲେ? ପିଲେ, ପ୍ରଶ୍ନର ଉତ୍ତର ଦେଖ। ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣରେ ପିଲେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠାରେ ଆଲୋଚନା କରିଛନ୍ତି ନିଘଞ୍ଚ ମଧ୍ୟରେ ବନବାସୀମାନଙ୍କ ବାସଭୂମି, ଯେଉଁ ବଣ ଜଙ୍ଗଲ ଭିତରେ ତାଙ୍କର ଯେଉଁ ବାସଭୂମି ଥିଲା, ସେମାନଙ୍କ ବାସଭୂମିକୁ ଜଳଦ ସହଜରେ ଖୋଜିପାରିବ ନାହିଁ। କିଏ? ଜଳଦ ହେଉଛି ବର୍ଷା। କାହିଁକି? ତେବେ ଗୋଲାପର ଗଳଘଣ୍ଟି, ଗୋପାଳର ଗଳଘଣ୍ଟି, ଗୋପାଳର ବେଣୁସ୍ୱନ କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଠଳୀଭୂତ ଧୂମକୁ ଦେଖି ଜଳଦ ସେମାନଙ୍କର ବାସଭୂମି ଚିହ୍ନି ପାରିବ ନାହିଁ। ପିଲେ, କ'ଣ ଯେତେବେଳେ ଚିହ୍ନି ବାସଭୂମିକୁ ଚିହ୍ନି ପାରିବ, କେତେବେଳେ ଚିହ୍ନି ପାରିବ ନା ଯେତେବେଳେ ପିଲେ ଦେଖିବ ଗୋପାଳର, ପିଲାମାନେ କ'ଣ ବଳଦ ଗାଈଙ୍କର ସବୁ ଯେଉଁ ଗଳର ଘଣ୍ଟି ଥାଏ, ସେ ବିଷୟରେ ପିଲେ ହେଲା। ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଖ। 5 ନମ୍ବର ପ୍ରଶ୍ନ ପିଲେ କ'ଣ ରହିଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 2023 ବୋର୍ଡ଼ରେ ଆସିପାରେ। କେଉଁମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି? ପିଲେ, ପ୍ରଶ୍ନ ରହୁଛି, କେଉଁମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି? ପିଲେ, ପ୍ରବନ୍ଧରେ ପୁଷ୍ପପୂରଣ ବର୍ଷାବରଣରେ ପ୍ରାବନ୍ଧିକ, ପିଲେ ପ୍ରବନ୍ଧରେ ପୁଷ୍ପପୂରଣ କ'ଣ ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବର୍ଣ୍ଣନା କରୁଛନ୍ତି ପିଲେ କ'ଣ? ବନବାସୀମାନେ ପିଲେ, ବନବାସୀମାନେ ଜଳଦ ବ୍ୟତୀତ ଅନ୍ୟ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ। ବନବାସୀମାନେ ଜଳଦ ବ୍ୟତୀତ ଅନ୍ୟ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ। କ'ଣ ସ୍ୱଦାର୍ଜିତ ଧନରେ, ମାନେ ନିଜ ଅର୍ଜିତ ଧନରେ ସେମାନେ ଉଦର ପୋଷଣ, ନିଜର ପେଟ ପୋଷିଥାନ୍ତି ନିଜର ଧନରେ ପିଲେ। ସେମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ, ନିର୍ମଳ ମନ, ମାନବିକତା ଶିକ୍ଷଣୀୟ। ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅଛି ସୁନ୍ଦର, ମନ ଯେଉଁ ନିର୍ମଳ, ତାଙ୍କର ମାନବିକତା ହେଉଛି ଶିକ୍ଷଣୀୟ।
ସେହିମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି। ଜଳଦ ବର୍ଷାକୁ କାହାକୁ କହିଛନ୍ତି? ଯେଉଁମାନଙ୍କର ନିଜ ଅର୍ଜନରେ ପେଟ ପୋଷିଥାନ୍ତି, ଯେଉଁମାନଙ୍କର ମନ ନିର୍ମଳ ଥାଏ, ମାନବିକତା ଥାଏ, ତାଙ୍କ କିଛି ଶିକ୍ଷଣ ଥାଏ, ତାଙ୍କରି କତିରେ ଜଳଦ କ'ଣ ପିଲେ ଢାଳିବା ପାଇଁ ହେଲା। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ପ୍ରଶ୍ନ ପିଲେ, 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ, 6 ନମ୍ବର ପ୍ରଶ୍ନକୁ ଯିବା। କ'ଣ ରହିଛି ଦେଖିବା। ଇତିହାସର ଅନାମ ଯୁଗରେ କେଉଁ କଥା ଲେଖକ ଶୁଣିଥିଲେ ପିଲେ? ଇତିହାସର ଅନାମ ଯୁଗର କେଉଁ କଥା ଲେଖକ ଶୁଣିଥିଲେ ବୋଲି କୁହାଯାଇଛି ପ୍ରବନ୍ଧରେ ପିଲେ? ପିଲେ, ପ୍ରବନ୍ଧ ହେଉଛି ପୁଷ୍ପପୁର ବର୍ଷାବରଣରେ। ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କ'ଣ କରୁଛନ୍ତି ନା ଲେଖକ ବାରିବହକୁ ସ୍ୱାଗତ କରି ପିଲେ, ଲେଖକ କ'ଣ ହେଇଛି ନା ବାରିବହକୁ ସ୍ୱାଗତ କରି ପୁଷ୍ପପୁରରେ ତାର କର୍ମ ସାଧନ ପାଇଁ ଅନୁରୋଧ କରିଛନ୍ତି। ମେଘର ପରୋପକାରିତା ଭଳି ମହାନ ଗୁଣକୁ ସେ ସ୍ମରଣ କରିଛନ୍ତି। ଇତିହାସର ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟି ପୁଷ୍ପ ଅର୍ଘ୍ୟରେ ବାରିଦକୁ ପୂଜା କରି ଅଳକାପୁରରେ ଥିବା ତା ପ୍ରିୟା ପାଖକୁ ତା ହାତରେ ଉଦନ୍ତ ପଠାଇଥିବା କଥା ଲେଖକ ଶୁଣିଥିଲେ ବୋଲି କୁହାଯାଇଛି ପିଲେ। ବୁଝିହେଲା ତ ପିଲେ? ସହଜ ପ୍ରଶ୍ନ ଗୁଡ଼ିକ, କିଛି କଷ୍ଟ ନାହିଁ। 7 ନମ୍ବର ପ୍ରଶ୍ନକୁ ଯିବା ପିଲେ, କ'ଣ ରହିଛି ଦେଖିବା। 3 ନମ୍ବରିଆ ପ୍ରଶ୍ନ ପୁଷ୍ପବରଣ ବର୍ଷାବରଣର, ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରି ସମ୍ପର୍କରେ ଲେଖକ କ'ଣ ବର୍ଣ୍ଣନା କରିଛନ୍ତି ପିଲେ? ମେଘାସୀନ, ଗନ୍ଧମାର୍ଦ୍ଦନ, ବାଲ୍ୟଗିରି, ମାଲ୍ୟଗିରି ସମ୍ପର୍କରେ ଲେଖକ କ'ଣ ବର୍ଣ୍ଣନା କରିଛନ୍ତି? ଉତ୍ତର ଦେଖ ପିଲେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 2023ରେ ପ୍ରଶ୍ନ ଆସିପାରେ ପିଲେ, ଆସିପାରେ। ମାଇଲ ପୁଷ୍ପପୁର ବର୍ଷାବରଣରେ ପ୍ରାବନ୍ଧିକ ହେଉଛନ୍ତି ପିଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏଠାରେ ସେ ଆଲୋଚନା କରୁଛନ୍ତି ପିଲେ, ମେଘାସନ, ଗନ୍ଧମାର୍ଦ୍ଦନ, ମାଲ୍ୟଗିରି ସମ୍ପର୍କରେ ଲେଖକ ବର୍ଣ୍ଣନା କରିଛନ୍ତି ଯେ ଏମାନେ ମହାବନ ବେଷ୍ଟିତ, ପୁରା ଚାରିଆଡ଼େ ବନ ତ ଜାଣିଥିବ ନିଶ୍ଚିନ୍ତ ଏଗୁଡ଼ିକ। ଏହି ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ। ଏହି ମହାବନରେ କେତେ କ'ଣ ଲୁଚି ରହିଛି, କ'ଣ କ'ଣ ରହିଛି, ତାକୁ କେହି ଶୁଣି ନାହାନ୍ତି। ଏହାର ଅସରନ୍ତି ରତ୍ନ ଭଣ୍ଡାରକୁ ମଧ୍ୟ ଆଜି ଯାଏ କେହି କଳନା କରିନାହାନ୍ତି। ଏହାର ଯେଉଁ ଅସରନ୍ତି ରତ୍ନ ଭଣ୍ଡାର, ତା ଭିତରେ ଯେଉଁ ବିଭିନ୍ନ ପ୍ରକାର ଭଣ୍ଡାର ଅଛି, ତାକୁ କେହି କଳନା କରିନାହାନ୍ତି। ଏହାର ଉଦର ସଙ୍ଗୀତ ଶୁଣିଲେ ପିଲେ, ଏହାର ଉଦର ସଙ୍ଗୀତ ଶୁଣିଲେ ମନୁଷ୍ୟର ମନ ଅନାମୟ ଧାମକୁ ଚାଲିଯାଏ। ଯେଉଁ ମାଲ୍ୟଗିରି ଅଛି ପିଲେ, ଗନ୍ଧମାର୍ଦ୍ଦନ ଅଛି, ମେଘାସନ ଅଛି ପିଲେ, ବୁଝି ହେଉଛି ତ ପିଲେ? ତାକୁ କେହି ଆଜି ପର୍ଯ୍ୟନ୍ତ ଶୁଣି ନାହିଁ ପିଲେ। ଯିବା ପରବର୍ତ୍ତୀ ପ୍ରଶ୍ନ। ସମ୍ବଲପୁର ଅଞ୍ଚଳର ନାରୀମାନଙ୍କ ସମ୍ପର୍କରେ ଲେଖକ କ'ଣ ବର୍ଣ୍ଣନା କରିଛନ୍ତି? ସମ୍ବଲପୁର ଅଞ୍ଚଳର ନାରୀମାନଙ୍କ ଅଞ୍ଚଳରେ ଲେଖକ କ'ଣ ବର୍ଣ୍ଣନା କରିଛନ୍ତି? ପୁଷ୍ପପୁର ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସମ୍ବଲପୁର ଅଞ୍ଚଳର ସମ୍ବଲପୁରର ପିଲେ, ସମ୍ବଲପୁରର ଅଞ୍ଚଳର ନାରୀମାନଙ୍କ ସମ୍ପର୍କରେ ଲେଖକ ବର୍ଣ୍ଣନା କରି କହିଛନ୍ତି ଯେ ପ୍ରାଚୀବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ ସେମାନେ ସ୍ନାନ ସାରି ଶିଶିର ସ୍ନାତ ଶେଫାଳି ପରି ହାସ୍ୟମୟ ଉଠନ୍ତି। ସେମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ। କାଳ କୁଶଳ କର ସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଟକର ବୈଶିଷ୍ଟ୍ୟ ପ୍ରାବନ୍ଧିକ କିଭଳି ପ୍ରତିପାଦନ କରିଛନ୍ତି ପିଲେ? ପ୍ରଶ୍ନ ଆସିପାରେ ପିଲେ, ପ୍ରଶ୍ନ ଆସିପାରେ। କଟକର ବୈଶିଷ୍ଟ୍ୟ ପ୍ରାବନ୍ଧିକ କିଭଳି ପ୍ରତିପାଦନ କରିଛନ୍ତି? ପ୍ରବନ୍ଧ ପୁଷ୍ପପୁର ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରାବନ୍ଧିକ କଟକର ବୈଶିଷ୍ଟ୍ୟକୁ ପ୍ରତିପାଦନ କରି ତାହାକୁ ଉତ୍କଳର ଉତ୍ତମାଙ୍ଗ ବୋଲି କହିଛନ୍ତି, ଉତ୍କଳର ଉତ୍ତମାଙ୍ଗ ବୋଲି। ଏହା ଦିନେ ଗର୍ବିତ ଗଜପତିର ରାଜଧାନୀ ଥିଲା। ଏହିଠାରୁ ହିଁ ଗଜପତିଙ୍କର ଆୟ ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା। ସ୍ମୃତିପୁତ ବିଡ଼ାନାସୀ, ଲୁଣ୍ଠିତ ବାରବାଟୀ, ମର୍କତ କେଶରୀଙ୍କର ମହାକୀର୍ତ୍ତି ହିଁ ଏଠାରେ ବିଦ୍ୟମାନ ପିଲେ। ବୁଝିହେଲା ତ ପିଲେ? 10 ନମ୍ବର ପ୍ରଶ୍ନକୁ ଯିବା। ଲାଷ୍ଟ ପ୍ରଶ୍ନ, 3 ମାର୍କିଆର। ପୁଷ୍ପବରଣ ବର୍ଷାବରଣର ସମ୍ପୂର୍ଣ୍ଣ ପ୍ରଶ୍ନ ଆଲୋଚନା ସରିଲା ଆଜିର କ୍ଲାସ୍ରେ ପିଲେ। ଲାଷ୍ଟ ପ୍ରଶ୍ନ, କୋଣାର୍କକୁ ଦୁପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ବୋଲି ଲେଖକ କାହିଁ କହିଛନ୍ତି ରେ? କାହିଁକି କୋଣାର୍କକୁ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ବୋଲି ଲେଖକ କାହିଁକି କହିଛନ୍ତି? ହଁ, ପୁଷ୍ପପୁର ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଭୁବନ ମୋହନ କୋଣାର୍କ ଉତ୍କଳର ଅତୀତର ବିଭବରେ ସ୍ମାରକୀ। ଓଡ଼ିଆ ଜାତି ଏକଦା କଳା ଭାସ୍କର୍ଯ୍ୟ ଅତୁଳ ବିଭବର ଅଧିକାରୀ ଥିଲା, ଏହା ହିଁ ତାହାରି ପ୍ରମାଣ ଦିଏ। ଏହି ମହାମନ୍ଦିରରେ ବିପୁଳ ବିଭବ ବାର୍ତ୍ତା ଅତୁଳିତ ଲଳିତ କଳାର ଛଦ୍ମମୟୀ ଗାଥା ବିବଚିତ ହୋଇଛି। ତେଣୁ ଲେଖକ ଏହାକୁ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ବୋଲି କହିଛନ୍ତି ପିଲେ। ବୁଝିହେଲା ପିଲେ? ଆଜିର କ୍ଲାସ୍ରେ 3 ନମ୍ବରିଆ ପ୍ରଶ୍ନ ଆଲୋଚନା କରୁଥିଲେ। ପୁଷ୍ପପୁର ବର୍ଷାବରଣର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେଉଛନ୍ତି ଲେଖକ ପିଲେ, ଏହାର ହେଉଛନ୍ତି ପ୍ରାବନ୍ଧିକ ପିଲେ। ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରୁଥିଲେ। 2023ର ବୋର୍ଡ଼ ଏକ୍ଜାମରେ ଏହି ପ୍ରଶ୍ନ ଆସିପାରେ ପିଲାମାନେ। ଲେଖିନେବ ତାକୁ, ଘୋଷି ନେବ ପିଲାମାନେ, ୟାକୁ ସବୁ ନୋଟ୍ କରିନେବ ପିଲେ। ଆଉ PDF ଗ୍ରୁପ୍ରେ ଛାଡ଼ିଦେବି। ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦେଇଦେବି, ତୁମେ ଜଏନ୍ ହେଇଯିବ ପିଲାମାନେ। ଫ୍ରିରେ ସବୁ PDF ଦିଆଯାଉଛି ପିଲାମାନେ। ତୁମମାନଙ୍କର ଟିକେ ସପୋର୍ଟ ଦରକାର, ତୁମମାନଙ୍କର ଟିକେ ସାହାଯ୍ୟ ଦରକାର ପିଲାମାନେ ମୋର। ପିଲାମାନେ, ଯଦି ନୂଆ ଆସୁଛ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଓକେ, ଜୟ ହିନ୍ଦ।